ଓମ୍ ଲକ୍ଷ୍ମୀ ଦେବୀ ନମଃ। ନମସ୍କାର ପ୍ରିୟ ବନ୍ଧୁଗଣ। ଆଜିର ଭିଡ଼ିଓଟି ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅନେକ ଖାସ୍ ଅଛି। ଆଜି ଆମେ ଚର୍ଚ୍ଚା କରିବା 2025 ବର୍ଷର ନୂତନ ବର୍ଷଟି ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କିପରି ରହିବ, ନବଗ୍ରହ କେଉଁଭଳି ଭାବରେ ସେମାନଙ୍କୁ ଫଳ ପ୍ରଦାନ କରିବେ ଏବଂ ବିଶେଷ କରି ଗୁରୁ, ଶନି, ରାହୁ, କେତୁ ତାଙ୍କୁ କେଉଁ ରାଜଯୋଗ ବନାଉଛନ୍ତି। ତେବେ ଆପଣ ମଧ୍ୟ ସେ ରାଜଯୋଗ ବିଷୟରେ ଜାଣିବା ପାଇଁ ଯଦି ଇଚ୍ଛୁକ ଅଛନ୍ତି, ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପରେ ଶୁଣନ୍ତୁ। ଆପଣଙ୍କର ଯଦି ମୀନ ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଏବଂ ସଚ୍ଚା ହୃଦୟରୁ ଯଦି ଆପଣ ମା ଲକ୍ଷ୍ମୀଙ୍କୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦେବେ। ଏହା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଏବେ ଆସନ୍ତୁ ଭିଡ଼ିଓଟିକୁ ଆଗକୁ ନେବା। ବନ୍ଧୁଗଣ, ଆଜି ଆମେ ଜାଣିବା କି ମୀନରାଶି 2025 ବର୍ଷ କିପରି ରହିବ, ରାହୁ, ଶନି, କେତୁ, ଗୁରୁ କେଉଁ ଫଳ ଦେବେ, କେଉଁ ଗ୍ରହ କେଉଁ ଫଳ ଦେବେ, ବର୍ଷ 2025ର କ'ଣ ରହିଛି ରାଜଯୋଗ। ଏହି ବର୍ଷ ଅତ୍ୟନ୍ତ ଖାସ୍, କାରଣ ଏହି ବର୍ଷ ଆପଣଙ୍କର ଗୁରୁ ରାଶି ପରିବର୍ତ୍ତନ କରୁଛନ୍ତି, ଶନି, ରାହୁ, କେତୁ ମଧ୍ୟ ରାଶି ପରିବର୍ତ୍ତନ କରିବେ। ଗ୍ରହ ଗୋଚର ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆଣିବ? ତେବେ ବନ୍ଧୁଗଣ, ଯାହା ଖରାପ ଅଛି ତାକୁ ଦୂର କରିବା ପାଇଁ ଭିଡ଼ିଓର ଶେଷରେ ମୁଁ ଉପାୟ ମଧ୍ୟ କହିବି। ସେହି ଉପାୟକୁ କଲେ ଆପଣଙ୍କର ଯାହା ଖରାପ ଅଛି ତାହା ଦୂର ହେବ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ସର୍ବପ୍ରଥମେ ଗ୍ରହ ଗୋଚର ବିଷୟରେ ଯଦି ଚର୍ଚ୍ଚା କରିବା, ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି, ଯିଏକି ଆପଣଙ୍କର ତୃତୀୟ ଭାବରେ ଏବଂ ଆପଣଙ୍କର ପ୍ରଥମ ଭାବରେ ରାହୁ ଅଛନ୍ତି, ଆପଣଙ୍କର ପଞ୍ଚମରେ ମଙ୍ଗଳ ଅଛନ୍ତି ଏବଂ ସପ୍ତମ ଭାବରେ କେତୁ, ନବମରେ ବୁଧ, ଶୁକ୍ର ଓ ଶନି ଆପଣଙ୍କର ଦ୍ୱାଦଶ ଭାବରେ। ସର୍ବପ୍ରଥମେ ଯଦି ଆମେ ଗୁରୁଙ୍କ ବିଷୟରେ, ଗୁରୁଙ୍କ ଗୋଚର ଆପଣଙ୍କୁ କେଉଁ ଫଳ ଦେବ ସେ ବିଷୟରେ ମଧ୍ୟ ଚର୍ଚ୍ଚା କରିବା। କ'ଣ ରହିଛି ଗୁରୁଙ୍କର ଏହି ରାଶି ପରିବର୍ତ୍ତନର ଫଳାଫଳ? ତେବେ ବନ୍ଧୁଗଣ, ଦେବଗୁରୁ ବୃହସ୍ପତି ଆପଣଙ୍କର ତୃତୀୟ ଭାବରେ 15 ମେ ପର୍ଯ୍ୟନ୍ତ। ଏହାପରେ ଗୁରୁ ଆପଣଙ୍କର ଚତୁର୍ଥ ଭାବକୁ ଆସିବେ, ଆପଣଙ୍କ ସୁଖ ଭାବକୁ ଆସିବେ। ତୃତୀୟ ଭାବରେ ଗୁରୁ ଶତ୍ରୁର ଘରେ, ଆଉ ତୃତୀୟ ଭାବ ଜାତକର ପରାକ୍ରମର ହୋଇଥାଏ, ଏତେ ଭଲ ହୋଇନଥାଏ, କଠିନ ପରିଶ୍ରମର ଭାବ ହୋଇଥାଏ ତୃତୀୟ ଘର। 15 ମେ ମଧ୍ୟରେ ଯାତ୍ରା ଅଧିକ କରିବେ, ଲଙ୍ଗ ଟ୍ରାଭେଲ୍ କରିବେ, କାର୍ଯ୍ୟକୁ ନେଇ ଟ୍ରାଭେଲ୍ କରିବେ, ପାରିବାରିକ କ୍ଷେତ୍ରକୁ ନେଇ ଯାତ୍ରା କରିବେ, ଭାଗଦୌଡ଼ ଅଧିକ କରିବେ। ଗୁରୁ ଆପଣଙ୍କର ପ୍ରଥମ ଭାବ ଏବଂ ଆପଣଙ୍କର ଦଶମ ଭାବର ସ୍ୱାମୀ ହୋଇ ଆପଣଙ୍କୁ ଯେତେବେଳେ ସେ ତୃତୀୟ ଭାବରେ ଅଛନ୍ତି, ତ ତେବେ ଆପଣ ନିଶ୍ଚିତ ରୂପେ କାର୍ଯ୍ୟକ୍ଷେତ୍ରକୁ ନେଇ ଦୂରଯାତ୍ରା କରିବେ ବା ଟେନସନରେ ରହିବେ। ଚତୁର୍ଥ ଭାବ ସୁଖ ସୁବିଧାର ଏବଂ ମାଆଙ୍କର। ତେବେ ଆପଣଙ୍କର ମାଆଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ ଯେତେବେଳେ ଗୁରୁ ଆପଣଙ୍କର ଚତୁର୍ଥ ଭାବକୁ ଗୋଚର କରିବେ। ଏହା ପୂର୍ବରୁ ମାଆଙ୍କ ସହିତ ରିଲେସନ୍ ବି ବହୁତ ଭଲ ରହିବ। ଯଦି ମାଆଙ୍କୁ ନେଇ ଯାହା ଚିନ୍ତା ଥିଲା ତାହା ଦୂର ହେବ। ଚତୁର୍ଥ ଭାବରେ ଗୁରୁ ତ ଆପଣ କୌଣସି ପ୍ରପର୍ଟି ବା ବାହନରେ ଇନଭେଷ୍ଟ କରିପାରନ୍ତି। କୌଣସି ପ୍ରକାରର ଯଦି ଗାଡ଼ି ହଉ ବା କୌଣସି ପ୍ରପର୍ଟି ହଉ, ଯଦି କିଛି ବି କ୍ରୟ କରିବା ପାଇଁ ଚିନ୍ତା କରୁଥିଲେ, ତେବେ ଆପଣ କ୍ରୟ କରିପାରନ୍ତି। 15 ମେ 2025 ପରେ ଆପଣ ନିଶ୍ଚୟ କିଛି ନା କିଛି କିଣିବେ, ଆପଣଙ୍କର ଖୁସି ବୃଦ୍ଧି ପାଇବ, ଆପଣଙ୍କ ଲାଇଫରେ ଯାହା ପ୍ରୋବ୍ଲେମ୍ସ ଥିଲା ସବୁ ଦୂର ହେବ। ଗୁରୁ ଚତୁର୍ଥ ଭାବରେ ରହି ଆପଣଙ୍କର ଦଶମ ଭାବକୁ ଦେଖିବେ। ଦଶମ ଭାବ କ୍ୟାରିୟରର। ଗୁରୁର ଦୃଷ୍ଟି ଶୁଭ, ନବମ ଦୃଷ୍ଟିରେ ଆପଣଙ୍କର ଦ୍ୱାଦଶ ଭାବକୁ ମଧ୍ୟ ଦେଖିବେ। ତେବେ ବିଦେଶୀ ଗତିବିଧି ଆପଣଙ୍କର ବଢ଼ିଯିବ। ଫରେନ୍ରେ ଜବ୍ ହୋଇପାରେ, ଫରେନ୍ ଟ୍ରାଭେଲ୍ କରିପାରନ୍ତି, ଖର୍ଚ୍ଚ ଆପଣଙ୍କର ବଢ଼ିବ, ଲଙ୍ଗ ଟ୍ରାଭେଲ୍ ହୋଇପାରେ। ଯେହେତୁ ଅଷ୍ଟମ ଭାବକୁ ମଧ୍ୟ ଗୁରୁଙ୍କର ଦୃଷ୍ଟି ରହିବ, ତେବେ କିଛି ନା କିଛି ପୀଡ଼ା ମଧ୍ୟ ଆପଣ ଭୋଗ କରିବେ ଏବଂ ଗୁରୁଙ୍କର ଅଷ୍ଟମ ଭାବକୁ ଦୃଷ୍ଟି ଆପଣଙ୍କୁ ଡିପ୍ ନଲେଜ ଦେବ। ଏହା ସହିତ ଅଷ୍ଟମ ଭାବ ହେଉଛି ରୋଗ ଆଉ ପୀଡ଼ାର, ପେଟଜନିତ କିଛି ସମସ୍ୟା ଆପଣ ଭୋଗ କରିପାରନ୍ତି।
ଏହା ସହିତ ଯେହେତୁ ଗୁରୁ ହେଉଛନ୍ତି ଆମର ପେଟର କାରକ ଗ୍ରହ, ତେବେ ଆପଣ ପେଟଜନିତ କିଛି ସମସ୍ୟା ଭୋଗ କରିପାରନ୍ତି। ଏହି ସମସ୍ୟାକୁ ଦୂର କରିବା ପାଇଁ ଯାହା ବି ଉପାୟ ଅଛି ଭିଡ଼ିଓର ଶେଷରେ କହିବି, ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପରେ ଶୁଣନ୍ତୁ। ବନ୍ଧୁଗଣ, ଯେହେତୁ ଦ୍ୱାଦଶ ଭାବକୁ ଦେଖୁଛନ୍ତି, ତେବେ ହସ୍ପିଟାଲାଇଜ୍ ବା ହସ୍ପିଟାଲ ରିଲେଟେଡ଼୍ ଆପଣଙ୍କର କିଛି ଖର୍ଚ୍ଚ ମଧ୍ୟ ହୋଇପାରେ, ବା ହସ୍ପିଟାଲ ରିଲେଟେଡ଼୍ ହେଉ ବା ଯଦି ଆପଣଙ୍କର ଏକ୍ସପୋର୍ଟ ଇମ୍ପୋର୍ଟ ଟ୍ରାଞ୍ଜାକ୍ସନ୍ ଅଛି ତେବେ ସେ ବା କୌଣସି ବିଜନେସ୍ ଅଛି, ସେଥିରେ ମଧ୍ୟ ଆପଣ ସକ୍ସେସ୍ ପାଇବେ, ଲାଭ କରିପାରନ୍ତି। ଭଲ ଅଛି। ଗୁରୁଙ୍କର ଚତୁର୍ଥ ଭାବକୁ ଗୋଚର, ସୁଖ ସୁବିଧା, ଲାଭ, ମାତାଙ୍କର ଭଲ ପାଇବା ସବୁକିଛି ଆପଣ ପ୍ରାପ୍ତ କରିବେ। ଏବେ ଆସନ୍ତୁ ଶନିଙ୍କର ଗୋଚର ବିଷୟରେ ଜାଣିବା। ପୁଣି ଆପଣଙ୍କ ରାଶିରେ ଶନି ସାଢ଼େ ସାତି ଚାଲୁଛି। ତେବେ ବନ୍ଧୁଗଣ, ଶନିଙ୍କର ଏହି ରାଶି ପରିବର୍ତ୍ତନ ଆପଣଙ୍କ ଜୀବନରେ କ'ଣ ଫଳ ଦେବ? ଏବେ ଶନିର ରାଶି ପରିବର୍ତ୍ତନ ବିଷୟରେ ଯଦି କଥା ହେବା, ଶନି ମଧ୍ୟ 2025ରେ ରାଶି ପରିବର୍ତ୍ତନ କରିବେ। ଶନି 30 ମାର୍ଚ୍ଚକୁ ଆପଣଙ୍କର ରାଶିକୁ ଗୋଚର କରିବେ। ପୁରା 30 ବର୍ଷ ପରେ ଶନି ଆପଣଙ୍କର ପ୍ରଥମ ଭାବକୁ ଆସିବେ। ଶନି ଆପଣଙ୍କର ରାଶିକୁ ଆସିବେ, କାରଣ ଶନି ଗୋଟେ ରାଶିରେ 2.5 ବର୍ଷ ଗୋଚର କରନ୍ତି। ତ 12 ଗୋଟି ରାଶି ସେହିପରି 30 ବର୍ଷ ପରେ, ପୁରା 30 ବର୍ଷ ପରେ 30 ମାର୍ଚ୍ଚ 2025କୁ ଶନି ମୀନ ରାଶିକୁ ପ୍ରବେଶ କରିବେ ଆଉ 2.5 ବର୍ଷ ଆପଣଙ୍କ ରାଶିରେ ରହିବେ। ଆଉ ଶନି ସାଢ଼େ ସାତିର ଦ୍ୱିତୀୟ ଚରଣ ମଧ୍ୟ ଚାଲିବ। ଆପଣଙ୍କ ରାଶିରେ ଶନି ସାଢ଼େ ସାତିର ଦ୍ୱିତୀୟ ଚରଣର ପ୍ରାରମ୍ଭ ହେବ। 30 ମାର୍ଚ୍ଚ ପର୍ଯ୍ୟନ୍ତ ଶନି ଦ୍ୱାଦଶ ଭାବରେ ରହିବେ। ତ ଦ୍ୱାଦଶ ଭାବ ବିଦେଶର, ଆପଣଙ୍କ ପାଦରେ କଷ୍ଟ ଭୋଗ କରିପାରନ୍ତି ବା ପାଦରେ ଯନ୍ତ୍ରଣା ପାଇବେ। ପରିବାର ମଧ୍ୟରେ କଳହ ହୋଇପାରେ। ଆପଣଙ୍କ ବାଣୀରେ ଟିକେ କଣ୍ଟ୍ରୋଲ କରନ୍ତୁ। ଆପଣ ପେସେନ୍ସ ଲେବୁଲରେ କମି ଆସିବ, କାରଣ ଶନି ଆପଣଙ୍କର ଦ୍ୱିତୀୟ ସେକେଣ୍ଡ ହାଉସ୍କୁ ଦୃଷ୍ଟି ଦେଉଛନ୍ତି। ତେବେ ପରିବାର ମଧ୍ୟରେ କଳହ ମଧ୍ୟ ହୋଇପାରେ ବା କିଛି ନା କିଛି ପ୍ରୋବ୍ଲେମ୍ ହୋଇପାରେ। ଯେ ପର୍ଯ୍ୟନ୍ତ 30 ମାର୍ଚ୍ଚ ଭିତରେ ଆପଣ ଆପଣଙ୍କ ବାଣୀ ଉପରେ ଟିକେ ସଂଯମତା ରକ୍ଷା କରନ୍ତୁ। 30 ମାର୍ଚ୍ଚ ଭିତରେ କୁଟୁମ୍ବ ସହିତ କଳହ, ଝଗଡ଼ା ଝାଟି ଏସବୁ ହୋଇପାରେ। ଲଙ୍ଗ୍ ଟ୍ରାଭେଲ୍ ବି ଆପଣ କରିପାରନ୍ତି। ଆପଣଙ୍କ ରାଶିରେ ପରିବର୍ତ୍ତନ ଶନି ସାଢ଼େ ସାତିର ଫର୍ଷ୍ଟ ଚରଣ ଚାଲିଛି, ଯାହାକି 30 ମାର୍ଚ୍ଚକୁ ଶନି ଆପଣଙ୍କର ପ୍ରଥମ ଭାବକୁ ଆସିବେ, ତ ଆପଣଙ୍କର ଦ୍ୱିତୀୟ ଚରଣ ଆରମ୍ଭ ହେବ। ଶନି ଯେତେବେଳେ ଚନ୍ଦ୍ରମାରେ ଗୋଚର କରନ୍ତି, ସେତେବେଳେ ଶନି କ'ଣ କରନ୍ତି ନା, ଚନ୍ଦ୍ରମା ହେଉଛନ୍ତି ମନକାରକ ଗ୍ରହ। ତେବେ ଶନି ନା ମନକୁ କଷ୍ଟ ଦିଅନ୍ତି, ମାନସିକ ଦୁଶ୍ଚିନ୍ତା ଦେଇଥାନ୍ତି। ତେବେ ଆପଣ ଓଭର ଥିଙ୍କିଂ କରାଇବ ଆପଣଙ୍କୁ। ଆପଣ ଇଆଡ଼ୁ ସିଆଡ଼ୁ ଜିନିଷ ଚିନ୍ତା କରିକି ନିଜକୁ ନିଜେ ଡିପ୍ରେସନ୍ ଫିଲ୍ କରାଇବେ। ଆପଣଙ୍କ ମନ ଆପଣଙ୍କର କଣ୍ଟ୍ରୋଲରେ ରହିବନି। କାହାକୁ ସନ୍ଦେହ କରିବ ନାହିଁ। ଆପଣଙ୍କ ରିଲେସନରେ, ମ୍ୟାରିଡ଼ ରିଲେସନରେ, ଲଭ୍ ରିଲେସନରେ ଯାହା ବି ଆପଣ ଛୋଟ ଛୋଟ କଥାରେ ଇମୋସନାଲ୍ ହୋଇଯିବେ ବା ସେଥିରୁ ବଞ୍ଚିକି ରୁହନ୍ତୁ। ଯାହା ହେଉଛି ହେଉ, ଆପଣ ବାସ୍ କୁଲ୍ ଆଣ୍ଡ କାମ୍ ରୁହନ୍ତୁ। ସମୟ ବଦଳିବ, ଏହା ବିଶ୍ୱାସ ରଖନ୍ତୁ। ଟେନସନ୍ ନିଅନ୍ତୁ ନାହିଁ, ଗର୍ବ ଅହଙ୍କାର କରନ୍ତୁ ନାହିଁ, କାହିଁକିନା ଶନିଙ୍କର ସାଢ଼େ ସାତି ଯେତେବେଳେ ଚାଲିଥାଏ, ଗର୍ବ ଅହଙ୍କାର ମଣିଷକୁ ତଳିତଳାନ୍ତ କରିଦେଇଥାଏ, ନହେଲେ ଆପଣଙ୍କୁ ଖରାପ ଫଳ ବି ମିଳିବ। ଯାହା ସହିତ ଖରାପ ଆଚରଣ ବିଲକୁଲ ବି କାହାକୁ କରନ୍ତୁ ନାହିଁ, ନହେଲେ ଆପଣ ଖରାପ ଫଳ ଭୋଗିବେ। ଆପଣଙ୍କ କ୍ୟାରିୟରରେ ପରିବର୍ତ୍ତନ ଆସିବ, ସ୍ଥାନ ପରିବର୍ତ୍ତନ ବି ଆସିବ, ଆଉ ମ୍ୟାରିଡ଼ ଲାଇଫ୍ରେ ବି ଆର୍ଗୁମେଣ୍ଟ ହୋଇପାରେ, ସେଥିପ୍ରତି ଟିକେ ସତର୍କ ରୁହନ୍ତୁ। ବଟ୍ ଯେଉଁମାନେ ଅନମ୍ୟାରିଡ଼ ଅଛନ୍ତି, ମ୍ୟାରେଜ୍ ସେମାନଙ୍କର ମ୍ୟାରେଜ୍ ପାଇଁ ପ୍ରପୋଜାଲ୍ ଆସିପାରେ ବା ମ୍ୟାରେଜ୍ ଫିକ୍ସ ହୋଇପାରେ। ଶନିଙ୍କର ଦୃଷ୍ଟି ଆପଣଙ୍କର ତୃତୀୟ ଭାବକୁ, ତ ବେଳେବେଳେ କାମରେ ଆପଣଙ୍କର ମନ ଲାଗିବ ନାହିଁ, ବେଳେବେଳେ ଆପଣ ନିଜେ ଆଳସ୍ୟ ଅନୁଭବ କରିବେ। ଗୁରୁ ସୁଖ ସୁବିଧା ଦେବେ, ହେଲେ ଶନି ଟିକେ କର୍ମଠ କରାଇବେ। ଏଥିପାଇଁ ଉପାୟ ଶେଷରେ କହିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଏବେ ଆସନ୍ତୁ ରାହୁ କେତୁଙ୍କ ବିଷୟରେ ଆଲୋଚନା କରିବା। ଶନି ତ ଆପଣଙ୍କ ରାଶିରେ ଆସିବେ, ହେଲେ ରାହୁ ଆପଣଙ୍କ ରାଶିରୁ ବାହାରିବେ। ଏହା ଆପଣଙ୍କ ପାଇଁ ବହୁତ ଭଲ ଅଛି। 18 ମେକୁ ରାହୁ ରାଶି ପରିବର୍ତ୍ତନରେ ଆପଣଙ୍କ ରାଶିରୁ ବାହାରିଯିବେ। ରାହୁ ଆପଣଙ୍କର ଦ୍ୱାଦଶ ଭାବକୁ ଆସିବେ। ରାହୁ କାର୍ଯ୍ୟରେ ବିଳମ୍ବ କରାଇବେ, ଅଶାନ୍ତି ଦେବେ। 18 ମେ ପୂର୍ବରୁ ତରବରରେ କୌଣସି ଡିସିସନ୍ ନିଅନ୍ତୁ ନାହିଁ। 18 ମେ ପୂର୍ବରୁ କେତୁ ସପ୍ତମ ଭାବରେ, ତ ଯାହାଫଳରେ ଆପଣଙ୍କର ମ୍ୟାରେଡ଼ ଲାଇଫ୍ରେ ଡିଟାଚମେଣ୍ଟ ଆସିବ। ଆପଣ ଆପଣଙ୍କର ପାର୍ଟନରଙ୍କ ସହିତ ରିଲେସନ୍ କିଛି ତିକ୍ତତା ହୋଇପାରେ, ସେଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଯାହା ଆପଣଙ୍କର ଡିସିସନ୍ ହେବ ତାକୁ ରାହୁ କେତୁ ପରିବର୍ତ୍ତନ ଆପଣଙ୍କ ପାଇଁ ବହୁତ ଭଲ ନୁହେଁ। 18 ମେ 2025 ପରେ ରାହୁ କେତୁଙ୍କର ପରିବର୍ତ୍ତନ ଆପଣଙ୍କ ପାଇଁ ଶୁଭ ହେବ। କେତୁ ଆପଣଙ୍କର ଷଷ୍ଠରେ ଏବଂ ଯେତେବେଳେ ଗୁପ୍ତ ଶତ୍ରୁ ଆପଣଙ୍କର ବୃଦ୍ଧି ପାଇବେ ଏବଂ କୋର୍ଟ କଚେରୀରେ ଆପଣ ଫସିପାରନ୍ତି। କିନ୍ତୁ ଯେତେବେଳେ ଯେଉଁ ରାହୁଙ୍କର ଗୋଚର ହେବ, ରାହୁଙ୍କର ଏହି ସ୍ଥାନ ପରିବର୍ତ୍ତନ ଆପଣଙ୍କ ପାଇଁ ଅନେକ ଶୁଭପ୍ରଦ ରହିଛି। ରାହୁଙ୍କର ରାଶି ପରିବର୍ତ୍ତନ ଆପଣଙ୍କୁ ଯେତେବେଳେ ଆପଣଙ୍କର ଦ୍ୱାଦଶ ଭାବକୁ ରାହୁଙ୍କର ଗୋଚର, ତ ଆପଣଙ୍କୁ ଫରେନ୍ କନେକ୍ଟେଡ଼ କରାଇବ, ଫରେନ୍ ଟ୍ରାଭେଲ୍ ଆପଣ କରିପାରନ୍ତି ବା ଫରେନ୍ରୁ ଆପଣଙ୍କୁ କିଛି ଇନକମ୍ର ସୋର୍ସ ଆସିପାରେ ବା କିଛି କିଛି ତ କିଛି ଲାଭ ବି ଆପଣଙ୍କୁ ରାହୁ ଦେବେ। ଆପଣଙ୍କ ପାଇଁ ରାହୁ କେତୁଙ୍କର ଏହି ପରିବର୍ତ୍ତନ ଅନେକ ଶୁଭମୟ ରହିଛି। ଏବେ ଆସନ୍ତୁ ଉପାୟ ବିଷୟରେ କଥା ହେବା। ଯେହେତୁ ଆପଣଙ୍କର ମୀନ ରାଶି, ଆପଣଙ୍କର ରାଶାଧିପତି ହେଉଛନ୍ତି ବୃହସ୍ପତି, ତେବେ ଆପଣ ପ୍ରତ୍ୟେକ ଦିନ ସ୍ନାନ ଜଳରେ ହଳଦୀ ପକାଇ ସ୍ନାନ କରନ୍ତୁ ଏବଂ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ଫଳ ହେବ। ଏହା ସହିତ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଆପଣ ପ୍ରତ୍ୟେକ ଦିନ ଓମ୍ ନମ ଶିବାୟ ମଧ୍ୟ ଜପ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ଅନେକ ଶୁଭଫଳ ପ୍ରାପ୍ତ ହେବ। ଜୟ ମା ଲକ୍ଷ୍ମୀ। ମା ଲକ୍ଷ୍ମୀ ଆପଣଙ୍କୁ କୃପା ବର୍ଷା କରନ୍ତୁ।